ମାନେ ଯେହେତୁ ଆଜି ଟିକେ ଦାଦା ପୁଅ ବାହାଘର ଥିଲା, ପଳେଇ ଆସିଛୁ ବର୍ତ୍ତମାନ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ରେଡ଼ି ହେଇଗଲେଣି। ପୁରା ଗାଁର ଫାଷ୍ଟ ଦୃଶ୍ୟଟା। ଗୋଟେ ଗାଡ଼ି ସବୁ ଆସିଗଲାଣି, ପଳେଇ ଆସିଛୁ। ବାହାରିଗଲାଣି। ଏଠି ବସି ବର୍ତ୍ତମାନ ଡିସ୍କସନ୍ ଚାଲିଛି କିଏ କେଉଁ ଗାଡ଼ିରେ ଯିବ। ଏ ବର୍ତ୍ତମାନ ମୋ ଦାଦା ପୁଅ ଯିଏକି ବାଦଲ ବାହାରିଲାଣି। ମାନେ ବର୍ତ୍ତମାନ ଏତିକି ହିଁ ଗାଡ଼ି ଆସିଛି, ଆଉ ବିଶେଷ ତ କିଛି ଆସିନି। ସାଙ୍ଗମାନେ, ବର୍ତ୍ତମାନ ଶାଳ ଯାଇଛି। ବାହାରି ପଳେଇ ଆସିଲୁ ପୁରା। କୁଆଡ଼େ ଆସୁଛୁ ଜାଣିପାରୁଛୁ?
ତମେ ଧର ନା ଆଉ।
ଫାଇନାଲି ବର୍ତ୍ତମାନ ଯାଉଛନ୍ତି ଭାଇ ଶାଳକୁ, ଶାଳ ପୂଜା କରିବା ପାଇଁ।
ବାଜା ବାଲା ଆଗରେ ପଡ଼ିଲେ ତୁ ପଛରେ ଯାଉଥିବ।
ବାଜା ବାଲା ସିନା ସାଙ୍ଗରେ ଯିବା କଥା।
କହିଲେ ହବ ଭଇଟା ଗୋଟେ ତମର ଆସିବ।
ଲୁଚା, ଏଇ ଦେଖ, ଜଣେ ପୁରୁଣା ସାଙ୍ଗ ଦେଖା ହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି, ସେ ଶାଳରେ ପୂଜା ହବ। ପଛଆଡ଼େ ମ୍ୟାଡ଼ାମ ଏଇ ସବୁ ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ ପୁରା। ଗୁଡ଼ା ସବୁ ଆସିଗଲାଣି ଅଲରେଡ଼ି, ପୁରା ଲାଇନ୍ ଟୁ ଲାଇନ୍ ଲାଗିଛି ବର୍ତ୍ତମାନ ଗାଡ଼ି ପୁରା। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଶାଳ ପାଖାପାଖି ପହଞ୍ଚିଗଲୁଣି ଅଲରେଡ଼ି। ଏ ମ୍ୟାଡ଼ାମ୍ ଆସୁଛନ୍ତି ପଛେ ପଛେ। ଦେଖନ୍ତୁ, ଆଗରେ ବାଜାବାଲା ଯାଉଛି, ସେ ବାଜା ଲୋକ ବାହାରି ପୁରା। ମଉସା ଜଣକ ଆଉ ରହିପାରିଲେନି ଭିତରେ। ସେମାନେ ସବୁ ଆସିଗଲେଣି ବର୍ତ୍ତମାନ। ତ ବର୍ତ୍ତମାନ ଶାଳ ପାଖରେ ପହଞ୍ଚିଗଲୁ, ପୂଜାପୂଜି ଚାଲିଛି। ଏ ଭାଇ, ସରିଗଲା ବା ପିଟା ନା ଆଉଥରେ ପୁଣି ଗଲାବେଳେ ପିଟିବ ବୋଧେ? ଗଲାବେଳେ ଆଉଥରେ ପିଟିବି ସେ। ଶାଳ ପୁରା ପକ୍କା ଛିଡ଼ା ହେଇଛନ୍ତି। ତ ବୁଟ୍ ଖୋଲିକି ଯାଇ ହେବନି ଭିତରକୁ।
ମୁଁ ସେଠି ଆଗରୁ ଟିକେ ଦେଖିଥାଁ ବୋଲିକିରି ପଛେ ଇଏ କରିବି। ଆଣିକି ରଖିବି ତ।
ଫାଇନାଲ୍ ସାଙ୍ଗମାନେ, ସେପଟ ପୂଜା ପାଠ ଚାଲିଛି। ବର୍ତ୍ତମାନ ଦିଟା ବଡ଼ ବଡ଼ ବୋମା ଫୋଡ଼ାଯିବ। କାକା ସେପଟ ନେଇକି ଯାଉଛନ୍ତି, ମୋ ତ କାନ ଫାଟିବ।
କାନ ଫାଟିବ ଇଏ ମୋ ମୁଣ୍ଡ।
ସାଙ୍ଗମାନେ, ବହୁତ ଦିନ ପରେ ବାହାଘର ଗୋଟେ ଦାଦା ପୁଅ ଯେହେତୁ ଆମେ ପଳେଇ ଆସିଛୁ ଆଟେଣ୍ଡ କରିବା ପାଇଁ। ମନ ତ ଏମିତି ବି ଖରାପ, ଫିର୍ ବି କ'ଣ କରିବା, ମଣିଷ ଜୀବନ ତ ଆସିବା ପାଇଁ ପଡ଼େ ବେଳେ ବେଳେ। ସେପଟେ ଶାଳରେ ବର୍ତ୍ତମାନ ପୂଜା ଚାଲିଛି, କିନ୍ତୁ ପୂଜା ତ ସରିନି ଏପର୍ଯ୍ୟନ୍ତ। ଦେଖିବା କେତେ ଟାଇମ୍ ଲାଗୁଛି। ମ୍ୟାଡ଼ାମ୍ ସେପଟ ଢୁକୁଛନ୍ତି, ବାହାରୁଛନ୍ତି। ବର୍ତ୍ତମାନ ପଛ।
ପୂର୍ବ ଆଡ଼େ ମାର, ପୂର୍ବ ସବୁଆଡ଼େ ମାର।
ସେଇଆଡ଼ୁ।
ବର୍ତ୍ତମାନ ମୁଣ୍ଡିଆ ମରା ଚାଲିଛି। ତ ସାଙ୍ଗମାନେ, ଗୋଟେ ଗାଁ ମଝିରେ ଚାରିପଟ ନମସ୍କାର କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟିକର ବାଡ଼ା ଚାଲିଛି। ତ ସାଙ୍ଗମାନେ, ଏଇ ଗାଡ଼ିରେ ବସିଗଲେ ବୋଧେ। ତ
ସବୁ।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିରେ ସବୁ ଡିଜେଲ ପଡ଼ିବ, ସମସ୍ତେ
ସେ ପୁରୁଣା ସେଟା ଭଡ଼ାରେ ଦେଇଥାନ ପୁରା ପିଞ୍ଚଟା।
ହାତ ମୋର ଖାଲି ଝାଳେଇଲା।
ବର୍ତ୍ତମାନ ତେଲ ପଡ଼ିବ। ଆମର ପିମ୍ପୁଡ଼ିଆ ପହଞ୍ଚିଲୁ, ପିମ୍ପୁଡ଼ିଆ ତେଲ ପଡ଼ିବ। ବର୍ତ୍ତମାନ ସାମାନ କଟଲା ସାଙ୍ଗମାନେ। ଟୋଲ ଗେଟ୍ କାମ କରୁନି ଟୋଲ। ବର୍ତ୍ତମାନ ଭାଇଙ୍କର
ସବୁ ଜାଗାରେ ତ ଲଗେଇବା କଥା।
ଏଇଟା କୋଉ ଜାଗା ଭାଇ? ବର୍ତ୍ତମାନ ଅନୁଗୁଳ ଭାଇ ଭାଇ ବି ଜାଣିନାହାନ୍ତି, ପୁଣି କହିବା କଥା। ଆଉ କେତେ ବାଟ ଭାଇ? ଆଉ କେତେ ବାଟ?
ଆଉ 6 କିଲୋମିଟର ଅଛି।
କିନ୍ତୁ ମୁଁ ଦେବା ଆନିକରି ତମକୁ ସର୍ଟକଟ୍ ଦେଇକି ଆଣିଗଲେ ପୁରା ହେଲା।
ହଁ।
ମୁଁ ତ ଭାବୁଥିଲି ବହୁତ ଲଙ୍ଗ ଡିଷ୍ଟାନ୍ସ।
ଆମେ ଏନ୍ଏଚ୍ରେ ଟୋଟାଲ ଗଲେନି, ବଡ଼ ଗାଡ଼ି ଆଉ ଗୋଟେ।
ନା, ଓ ଆମେ ଆସିଥିଲେ ଏଇନ କେସ୍ ହେଲା। ଆଉ ଡାଇରେକ୍ଟ ସର୍ଟକଟ୍ କାଟିକି ଡାଇରେକ୍ଟ ଇଏ କଲେ। ବର୍ତ୍ତମାନ ଟିକେ ରେଷ୍ଟ। ଡିଜେ ଫିଜେ ତ କିଛି ବାଜିବନି ବୋଧେ ନା? ଚାରିଆଡ଼େ ଖାଲି ଲାଇଟ୍ ପୁରା।
ଲାଗିଛନ୍ତି।